ଭଗବାନଙ୍କୁ ଦେଖିଛି ମୁଁ ଗୁରୁଦେବଙ୍କୁ, ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ। ତାଙ୍କ ପାଦେ ମୁହିଁ ହୋଇଛି ବିକଳ, ହୋଇଛି ବିକଳ। ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ, ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ। ତାଙ୍କ ପାଦେ ମୁହିଁ ହୋଇଛି ବିକଳ, ହୋଇଛି ବିକଳ। ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ସେ ପରା ଠାକୁର ଈଶ୍ୱର ମୋହର, ସେହି ଆତ୍ମା ରୂପେ ହୃଦୟରେ ଲେଖା। ସେ ପରା ଠାକୁର ଈଶ୍ୱର ମୋହର, ସେହି ଆତ୍ମା ରୂପେ ହୃଦୟରେ ଲେଖା। ପରାଣ ବନ୍ଧୁଙ୍କୁ ଦେଇଛି ପରାଣ, ପରାଣ ବନ୍ଧୁଙ୍କୁ ଦେଇଛି ପରାଣ। ଏ କଥା ମୋହର ଅଟଇ ପକ୍କା, ଅଟଇ ପକ୍କା। ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ବୈକୁଣ୍ଠ ସୁନ୍ଦର ସଦଗୁରୁ ମୋର, ବିଶ୍ୱାସ ଈଶ୍ୱର ଆତ୍ମା ଉଜାଗର। ବୈକୁଣ୍ଠ ସୁନ୍ଦର ସଦଗୁରୁ ମୋର, ବିଶ୍ୱାସ ଈଶ୍ୱର ଆତ୍ମା ଉଜାଗର। ବ୍ରହ୍ମ ଈଶ ଆତ୍ମା ସେହି ପରମାତ୍ମା, ବ୍ରହ୍ମ ଈଶ ଆତ୍ମା ସେହି ପରମାତ୍ମା। ବଳିଆ ଭାବରେ ପକାଏ ଡକା, ପକାଏ ଡକା। ଦେଖିନି ମୁଁ ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ। ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ, ତାଙ୍କ ଦତ୍ତ ନାମ ମୋ ପାଇଁ ଉତ୍ତମ। ତାଙ୍କ ପାଦେ ମୁହିଁ ହୋଇଛି ବିକଳ, ହୋଇଛି ବିକଳ।
ଭଗବାନଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ, ଦେଖିଛି ମୁଁ ଗୁରୁଦେବଙ୍କୁ।
ଶିଖର ହାଟ, ଦେବୀ ନଦୀ କୂଳ, ନାଉଗାଁ ପବିତ୍ର ଅଞ୍ଚଳର ଏଇ କ୍ଷୁଦ୍ର ଆଶ୍ରମରେ ଆଜି ଭଳିଆ ପ୍ରଭାତରୁ ସମସ୍ତଙ୍କୁ ବିନମ୍ର ଶୁଭେଚ୍ଛା ଜଣାଉଛି ଏବଂ ଇଷ୍ଟ ଓ ଗୁରୁଙ୍କୁ ପ୍ରଣାମ ଜଣାଉଛି। ଶିଖର ଘାଟ ଆପଣମାନେ ଦେଖିବେ, ଯୋଉଠି କିଛି ଗୋଟେ ଭଲ କାମ ହେଉଛି, ସେ ଗାଁ ନାଁ ସହିତ ସେ ଭଲ କାମର ବି ଗୋଟେ ସମ୍ପର୍କ ରହିଛି। ଠାକୁର ଅଭିରାମଙ୍କର କର୍ମକ୍ଷେତ୍ର ହେଉଛି କରମଳା, ବୈକୁଣ୍ଠଙ୍କର ଜଳୌକା, ମଧୁସୂଦନଙ୍କର ପ୍ରାଚୀ, ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦେଓଘର, ଠାକୁର ନିଗମାନନ୍ଦଙ୍କର ବୀରଭୂମ। ଏ ସମସ୍ତ ଶବ୍ଦ ଗୁଡ଼ିକୁ ଯଦି ଆପଣମାନେ ବା ଆମେମାନେ ବସିକି ଭାବିବା, ସେ ଗାଁ ନାଁ ସହିତ ତାଙ୍କ ନାଁ, ଏ ସବୁ ଗୁଡ଼ାକ ଗୋଟିଏ ଗୋଟିଏ ଜୀବନ ଦର୍ଶନର କଥା ହେବ। ନାବ ଧର୍ମ, ଧର୍ମ ହେଉଛି ନାବ। ଆମର ଓଡ଼ିଆର କବିମାନେ ମଧ୍ୟ ଏସବୁ ସମ୍ପର୍କରେ ବହୁତ ଲେଖିଛନ୍ତି। ନାବ ହେଉଛି ଧର୍ମ। ସେଇ ଧର୍ମ ରୂପକ ନାବରେ ନାବିକ ହେଉଛନ୍ତି ଗୁରୁ। ଆମକୁ କାହାକୁ କାତ ମାରି ଆସେନି କି ଆହୁଲା ମାରି ଆସେନି କି ଆଜିକାଲିର ଯେଉଁ ଇଞ୍ଜିନ୍ ଫିଟ୍ ହେଇକି ଡଙ୍ଗା ଚାଲୁଛି ତା ବି ଆମକୁ ଆସେ। ଆମେ କେବଳ ପଇସାଟିଏ ଦବୁ, କିଛି ମାନେ ମୂଲ୍ୟ ଦବୁ, ତା ଉପରେ ବସିବୁ। ନାବିକର ଦାୟିତ୍ୱ ହେଉଛି ଏପାରିରୁ ସେପାରିକି ନେବା, ସେପାରିରୁ ଏପାରିକି ଆଣିବା। ତାହେଲେ ଆମେ ଯେଉଁ କଉଡ଼ି ବା ପଇସା ଦବୁ, ସେ ପଇସାଟି କ'ଣ? ସେ ରେଜା ପଇସା କି ଛପା ଟଙ୍କା ନୁହେଁ। ସିଏ ହେଉଛି ମାନେ ପାପ ଆମେ ଦବୁ, ସେଇଟା ଭୁଲ ହେଇଯିବ। ଗୁରୁକୁ କ'ଣ ପାପ ଦବ ନା କ'ଣ? ତେଣୁ ଆମେ ଆମର ତାଙ୍କ ପାଦରେ ଭକ୍ତି ଦବୁ। ସେ ଭକ୍ତି ରୂପକ କଉଡ଼ିକି ନେଇ ଗୁରୁ ଆମକୁ ଏପାରିରୁ ସେପାରି, ସେପାରିରୁ ଏପାରି ସେ ପାରି କରିବେ। ଆମେ ବର୍ତ୍ତମାନ ଏପାରିରୁ ସେପାରିକି ଯିବା ଧର୍ମ ରୂପକ ନାମରେ ବସି ଗୁରୁ ନାମକୁ ସ୍ମରଣ କରି ଗୁରୁ ରୂପକ ନାବିକଙ୍କ ଦ୍ୱାରା ଯିବା। ସେ ଏପାରିରୁ ସେପାରିକି ଯିବା, ସେପାରିରୁ ପୁଣି ଏପାରିକି ଆସିବା କି ମଝିରେ ବୁଡ଼ିଯିବା, ଏଗୁଡ଼ାକ ସବୁ ଆମେ କହିପାରିବା। ଇଏ ସବୁ ଅଦୃଶ୍ୟରେ ଝୁଲୁଛି। ତେଣୁ ସଜ୍ଜନ, ଶିଖର ଘାଟ ଆମ ଜୀବନ ଦର୍ଶନରେ ଆମେ କହୁଛୁ ହିମାଳୟର ଶିଖର, ହିମାଳୟର ଶିଖର ଦେଶ। ତେବେ ଏଠି ଯେଉଁ ଶିଖର ଶବ୍ଦଟି ଲାଗିଛି, ଇଏ ହେଉଛି ଆମର ତାଲୁକା ଚକ୍ରଟାକୁ ଆମେ ଶିଖର ଘାଟ ବୋଲି ଭାବିବା। ଏଇ ଶିଖର ଘାଟ କୂଳରେ ବହିଯାଉଛି ଦେବୀ ନଦୀ। ଦେବୀ କ'ଣ ଆପଣମାନେ ଜାଣନ୍ତି? ଆମେ କହୁଛୁ ଦେବୀ ବହୁତ ରୂପରେ ଅଛନ୍ତି।
ଅମୁକ ଚଣ୍ଡୀ, ଢମୁକ ଚଣ୍ଡୀ, କେତେ ପ୍ରକାର ନାଁ ସବୁ ଦିଆହେଇଛି। ଜାଗୁଳେଇ, ସେ ଶାରଦା, ସେ ମଙ୍ଗଳା, ବିରଜା, ଭୈରବୀ, କେତେ ନାଁ। କିନ୍ତୁ ବଳିଆ ଦେଖିଛି ଇଏ ସୃଷ୍ଟିରେ ଦେବୀ ହଉଛନ୍ତି ଜଣେ। ଏ ଦେବୀଙ୍କର ନାଁ ହଉଛି ଯୋଗମାୟା। ଏଇ ଯୋଗମାୟାଙ୍କୁ କେହି କେହି ମହାମାୟା ବୋଲି ସମ୍ବୋଧନ କରନ୍ତି। ସେଇ ହଉଛନ୍ତି ଲକ୍ଷ୍ମୀ, ସରସ୍ୱତୀ, କାଳୀ, ଦୁର୍ଗା, ଚଣ୍ଡୀ ସବୁ। ତେଣୁ ଏ ପବିତ୍ର ନାଁ ସହିତ ଏ ଆଶ୍ରମର ସମ୍ପର୍କଟି ନିବିଡ଼ ରହିଛି। ଶିଖର ଘାଟ ନାଉଗାଁ। ଗତ ସନ୍ଧ୍ୟାରେ ନାଉ ଗାଁରେ ବୈକୁଣ୍ଠଙ୍କ ପାଇଁ ଗୋଟେ ଅଧିବେଶନ ସତ୍ୟାନନ୍ଦ ବାବାଜୀ କରେଇଥିଲେ। ବଳିଆ ସେଠିକି ଯାଇଥିଲା ଏବଂ ସେଠି ଆମେ ପଦେ ଦିପଦ କଥା କହିକିରି ଫେରି ଆସିଲୁ। ଆଜି ଏଇଠି ରହିବୁ, ତାପରେ ଯିବୁ କାଲିକି ସକାଳୁ। ତେବେ ମନେ ରଖିଥିବେ, ରେ ମୂଢ଼ ମନାଇ ଦିବ୍ୟ ଲୋଚନେ ଥରେ ଦିଅ ଅନାଇ, ଅଖଣ୍ଡ ମଣ୍ଡଳାରେ ଦେଖ ନୀଳାଚଳରେ, ସହସ୍ର ଦଳ ପରେ ବିଜେ କଳା କଥା। ସର୍ବଦା ଆଲୋକପୁର ଅନ୍ଧାର ନାହିଁ, ଦିବା ରଜନୀ ନୁହନ୍ତି ବାଳବୃଦ୍ଧା ନବ ଯୁବା ସର୍ବଦା, ଦେଖିଲେ ତାହାଙ୍କୁ ତୁଇ ଉପେକ୍ଷି ପାରିବୁ ନାହିଁ। ତାହେଲେ ସେଇଠି କୋଉଠି? ସେଇଟା ହଉଛି ଆମ ଜୀବନର ଶିଖର ଘାଟ, ତାଲୁକା ଚକ୍ର, ଯାହାକୁ କୁହାଯାଉଛି ସହସ୍ର ଦଳ ପଦ୍ମ ନିକଟରେ ସେ ଅଛନ୍ତି। ତେଣୁ ଏଠି ଗୁଡ଼ିଏ ନାମ କୀର୍ତ୍ତନ ହୋ ହା କରିବା ଅପେକ୍ଷା ସବୁଠାରୁ ଇଏ ସ୍ଥାନଟି ଧ୍ୟାନ ପାଇଁ, ଯୋଗ ପାଇଁ ମାନେ ଉତ୍କୃଷ୍ଟ ସ୍ଥାନ, ଉପଯୁକ୍ତ ସ୍ଥାନ। ବଳିଆ ଆଜି ଆସିଛି, କାଲିକି ନଥିବ, କିନ୍ତୁ କିଏ ରହିବେ, କିଏ ନ ରହିବେ, କିଏ ଆସିବେ, କିଏ ନ ଆସିବେ, ସେ ଅଲଗା କଥା। କିନ୍ତୁ ଏଠି ଇଷ୍ଟ ଓ ଗୁରୁଙ୍କୁ ଧ୍ୟାନ କର। ସେଇ ନାବିକ ହଉଛନ୍ତି ଗୁରୁ। ଗୁରୁ ନାବିକଙ୍କର ସରଳ ନିଅ। ଆମ ଘରେ ଦିଟା ନାବିକ ଅଛନ୍ତି, ବାପା ବୋଉ, ଅଜା ଆଈ। ତାଙ୍କୁ ତ କେହି ଆଉ ପଚାରୁନାହାନ୍ତି। ବାପା ବୋଉଙ୍କୁ ଟିକେ ଟିକେ ଚାରଣା ଛଅଣା ଅନୁସାରେ ପଚାରୁଛନ୍ତି। ଅଜା ଆଈଙ୍କ ନାଁ କହିଲେ ନାକ ବଢୁଛି, ଏ ମୁହଁ ବଢୁଛି। ସେଇମାନେ ହଉଛନ୍ତି ପ୍ରକୃତ ଜୀବନ ଦର୍ଶନର ନାଟକ ଏ ନାବିକ। ଆପଣମାନଙ୍କର ଶରୀରକୁ ଚିରି ଦିଅନ୍ତୁ, ତା ଭିତରୁ ଯୋଉ ଜିନ୍ ଗୁଡାକ ବାହାରିବ, ସେ ଜିନ୍ ଗୁଡାକ କେବଳ ତମ ବାପ ମାଙ୍କର ନୁହେଁ, ତମ ଅଜା ଆଈଙ୍କର, ତାପରେ ପୁଣି ତାଙ୍କ ବାପା ମାଙ୍କର। ଆକୁ ମାନିବାକୁ ପଡ଼ିବ। ଖାଲି ବାପାଙ୍କର ପରମ୍ପରା ନୁହେଁ, ତମ ଜନ୍ମଦାତ୍ରୀ ମାଙ୍କର ପରମ୍ପରା। ସେଥିପାଇଁ ମାମୁଁ ଘର ପାଇଁ ସ୍ୱତନ୍ତ୍ର ଉତ୍ସବ ପାଳନ ହୁଏ। ତମ ଜୀବନର ଜିନ୍ ଭିତରେ ଇଏ ସବୁ ରହିଛି। ମାର ବାପ ମା, ତାଙ୍କ ବାପ ମା, ତାଙ୍କ ବାପ ମା, ଏଭଳି କି ସାତ ପୁରୁଷ ପର୍ଯ୍ୟନ୍ତ ଉଭୟଙ୍କର ଜିନ୍ ବା ଉଭୟଙ୍କର ଶକ୍ତି ତମ ଭିତରେ ଅଛି।
ଏଇଟାକୁ ବେଶୀ ହୋମିଓପାଥିକ ସାଇନ୍ସ ଆକୁ ବେଶୀ ଗୁରୁତ୍ୱ ଦିଏ। ଆମେ ଆଜି କ'ଣ କରୁଛୁ? ଆପଣମାନେ ଜାଣନ୍ତି, କାର୍ତ୍ତିକ ମାସ ନା କୋଉ ମାସରେ ଗୋଟେ ହଏ, କାଉଁରିଆ ଜାଳିକି ଯେ କହନ୍ତି, ବଡ଼ ବଡ଼ୁଆ ହୋ ଅନ୍ଧାରେ ଆସ ଆଲୁଅରେ ଆସ। କ'ଣ କି ତମେମାନେ ମାମୁଁ ବଂଶର ଉଦ୍ଧାର ପାଇଁ ଏ କାର୍ଯ୍ୟ କର। ଆଚ୍ଛା, ଗୋଟେ ଶାସ୍ତ୍ରୀୟ ପ୍ରମାଣ ମୁଁ କହୁଛି, ପୁରାଣ ମାନେ ପୁରୁଣା କଥାଟା ମୁଁ କହୁଛି। ମାମୁଁ ବଂଶରେ ଯଦି କେହି ନଥିବେ, ତାଙ୍କ ଢିଅ ବାଡ଼ି ଯଦି ଅନ୍ୟ ଲୋକ କିଣି ନେଇଥିବେ କି ଫାଙ୍କା ପଡ଼ିଥିବ, ବର୍ଷକରେ ଥରେ ମାମୁଁ ଘରକୁ ଯିବ। ସେଠିରେ ତ କେହି ନାହାନ୍ତି ତମକୁ ପାଣି ଗ୍ଲାସ ଦେବା ପାଇଁ। କିଏ ଢିଅରେ ବସିବ, ସାଙ୍ଗରେ ଚୂଡ଼ା ମୁଢ଼ି ଯାହା ଥିବ ତାକୁ ନେଇକିରି ଯିବ, ସେଠି ଖାଇବ, ଟିକେ ପାଣି ପିଇବ, ସେଇ ମାମୁଁ ବଂଶ ଉଦ୍ଦେଶ୍ୟରେ ପ୍ରଣାମ। ତେଣୁ ଆଜିକାଲି ମଧ୍ୟ ମନ ପରିବର୍ତ୍ତନ ହେଇଛି, ମଣିଷ ପରିବର୍ତ୍ତନ ହେଇଛି, ଚାଲିଚଳନର ପରିବର୍ତ୍ତନ ହେଇଛି, କିନ୍ତୁ ଜିନ୍ ପରିବର୍ତ୍ତନ ହେଇପାରିବ ନାହିଁ। ଏମାନଙ୍କୁ ଅବମାନନା କରିବା ହିଁ ଆମ ସାତ ପୁରୁଷକୁ ଅବମାନନା, ମାମୁଁ ବଂଶକୁ ଅବମାନନା। ସମ୍ପର୍କ କାହା ସହିତ ବେଶୀ ରହିବ, କମ ରହିବ, ସେ କଥା ବଢ଼ିଆ କହୁନି, କିନ୍ତୁ ଏମାନଙ୍କ ସହିତ ସମ୍ପର୍କ ରଖିବା ପାଇଁ ଠାକୁର ଆମକୁ ଜନ୍ମ ଦେଇଛନ୍ତି। ଆମେ ଯଦି ଏହା ନ କରୁ, କିଏ ସେମାନଙ୍କୁ ଭାର ଦେବ, ବ୍ୟବହାର ଦେବ, କିଏ ତାଙ୍କୁ ଏତେ ଦେବ କହୁଛନ୍ତି। ଏଇଗୁଡ଼ାକ ହେଉଛି ଅଜ୍ଞାନ, ଅଜ୍ଞତାର ପରିଚୟ। ତେଣୁ ସଜ୍ଜନ, ମୁଁ ନିଜେ ମଧ୍ୟ ଯାହା କରେନି ତାହା କହେନି, ଯାହା କରେ ତାହା ଆପଣମାନେ ଦେଖିବେ। ଯଦି ଆପଣଙ୍କର ଯାଆଁଳା ଭାଇ ଜନ୍ମ ହେଇଛି କି ଯାଆଁଳା ଭଉଣୀ ଜନ୍ମ ହେଇଛି, ଜଣଙ୍କର ଯଦି କୌଣସି କାରଣରୁ କିଡନୀ କିମ୍ବା ହାର୍ଟ ବା ଲିଭର ଡ୍ୟାମେଜ କରେ, ନଷ୍ଟ ହେଇଯାଏ, ଯଦି ଯାଆଁଳା ଭାଇ କି ଭଉଣୀ ଥିବେ, ତାଙ୍କ କିଡନୀ ନିଶ୍ଚୟ ଲାଗିବ। ଆମେ ଯେଡ଼େ ବଡ଼ ଲୋକଟା, ଖାଲି ଏତିକି ନୁହେଁ, ଯଦି ତାଙ୍କର ନ ଲାଗିବ, ତମର ବଡ଼ ଭାଇ କି ସାନ ଭାଇଙ୍କର ଲାଗିବ। ଯଦି ତାଙ୍କର ନ ଲାଗିବ, ତାହେଲେ ମାଉସୀ, ପିଇସି ଏମାନଙ୍କର ବି ଲାଗିପାରିବ। ଆଉ ସର୍ବଶ୍ରେଷ୍ଠ କିଡନୀ ହେଲା ମାର କିଡନୀ। ଯେଉଁ ମାକୁ ଆଜି ପିଲାମାନେ ଟିଭି ପରଦାରେ ଆମେ ଦେଖିକିରି ଆମ ଆଖି ବୁଜି ପକଉ, ମାରୁଛନ୍ତି। ଗୋଟିଏ ଲୋକ ବାପ ମାଙ୍କୁ ମୋଟର ସାଇକେଲରେ ବସେଇ ତାଙ୍କୁ ଟିକେ ଖୁଆଇ ପିଆଇ ଖୁସି କରି, ଚାଲ ଟିକେ ଯିବା ଅମୁକ ଅମୁକ ଜାଗା ବୁଲି ଆସିବା। ଏଇଟା ସତ କଥାଟା। ମୁଁ ତାକୁ ବୁଲେଇ ଆଣିଲା, ଠିକ ନିର୍ଜନ ଅଧ ବାଟରେ ଦି ଜଣଙ୍କୁ ପେଲିଦେଲା, ତମେ ଏଇଠି ରୁହ, ଆମେ ଯାଉଛୁ। ସଜ୍ଜନ, ଏଇଆ କଣ ଧର୍ମ? କି ମନ୍ଦିର ତମେ ଗଢୁଛ? ତମକୁ ଟିକେ ମନ୍ଦିର ଗଢି ଆସେ? ଗୁଡ଼ିଏ ବ୍ରାହ୍ମଣ ମାନଙ୍କୁ ଡାକିକି ଖାଲି ବେଦଧ୍ୱନି କରୁଛ। ସେ ବେଦଧ୍ୱନିର ପ୍ରଭାବ କଣ ଏଇଆ? କଣ ନା ମୁଁ ହନୁମାନ ମନ୍ଦିର କରୁଛି। ହନୁମାନ ତ ତାଙ୍କ ବାପା ମାଙ୍କୁ ଭାରି ଭକ୍ତି କରୁଥିଲେ, ତମେ କାହାକୁ ଭକ୍ତି କରୁଛ? ରାମକୁ ଭାରି ରାମ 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 ରାମ। ତାଙ୍କର ତ ଚାରି ଭାଇ ଭିତରେ ଭଲ ସମ୍ପର୍କ ଥିଲା, ତମର କଣ ଅଛି? କୌଶଲ୍ୟା, କୈକେୟୀ, ସୁମିତ୍ରା, ସିଏ ପୁଣି ଏକାଠି ତିନି ଯା ଯାକ ବସି ସେ ପୁଣି ପୁଷ୍କରିଣୀରୁ ଚଢ଼େଇ ଗୁଡ଼ି ଶାଗ ସଂଗ୍ରହ କରୁଥିଲେ। ଏହା କ'ଣ? ତେଣୁ ଫେରି ଆସ, ଜୀବନ ଗଢ଼, ପରିବାର ଗଢ଼, ସମାଜ ଗଢ଼, ଏ ଦେଶ ତୁମର। ଖାଲି ଗୁଡ଼େ ନାମ କରିବୁ, ହରିବୋଲ ପକେଇବୁ, ହୁଳୁହୁଳି ପକେଇବୁ, ବହୁ ପ୍ରକାରର ପିଠାପଣା ଖାଇବୁ, ଇଏ ସବୁ ଧର୍ମର ଗୋଟେ ଗୋଟେ ଅଂଶ, ମାନେ ନୀତିକିଆ ଅଂଶ। କିନ୍ତୁ ଧର୍ମ ଏକ, ଧର୍ମର ହାତ ପୁରା ଲମ୍ବା, ଆଇନର ହାତ ବଡ଼ ଲମ୍ବା, କିନ୍ତୁ ସେ ଲମ୍ବା ହାତକୁ ତମର ଇଏ ଭକ୍ତି ଯେ ମୁଁ ଏତେ ଭୋଗ କଲି, ଏତେ ଲୋକଙ୍କୁ ଖୁଆଇଲି, ଏତେ କୀର୍ତ୍ତନ କଲି, ଏଗୁଡ଼ାକ ସବୁ ବେକାର। ଏ ଟିକେ କାରକ ଅଳ୍ପ। କିନ୍ତୁ ଯଦି ଭଲ ପାଇବା ରହିବ, ପରସ୍ପର ପ୍ରତି ସମ୍ପର୍କ ରହିବ, ଥରେ ଆଣ ସେଇ ଏଇ ଯୋଉ କଥା ଟିକେ କହିଲି, ଥରେ ଚିନ୍ତା କରି ତୁମ ନିଜର ଭାଇ ବନ୍ଧୁ କୁଟୁମ୍ବକୁ ଥରେ ଡାକି ଗୋଟେ ପଙ୍କ୍ତି ଭୋଜନ ଘରେ କଲ, ସମସ୍ତେ ଆସିବେ, ଝିଅ ଜ୍ୱାଇଁ ନାତି ନାତୁଣୀ ସମସ୍ତେ ବସିବେ, ଗୋଟେ ଖାଇବା ପିଇବା ହବ। ସେଇ ମୋମେଣ୍ଟଟାକୁ ଯଦି ତମେ ମନେ ପକେଇବ, ତମକୁ ଏତେ ଆନନ୍ଦ ଦେବ ଆଉ କହିବାର କଥା। କାହିଁକି ମଶାଣି ଘାଟକୁ ଆତ୍ମୀୟ ସ୍ୱଜନ ମାନେ ଯାଆନ୍ତି? କାହିଁକି ମଲା ବେଳକୁ ଆତ୍ମୀୟ ସ୍ୱଜନ ମାନଙ୍କୁ ଡାକନ୍ତି ପାଟିରେ ପାଣି ଦେବା ପାଇଁ? କାହିଁକି ଶୁଦ୍ଧ ଶ୍ରାଦ୍ଧରେ ଆତ୍ମୀୟ ସ୍ୱଜନ ମାନେ ଠିଆ ରଖନ୍ତି? କାହିଁ କର? ଯଦି କିଛି ନାହିଁ ତା କାହିଁ କରୁଛନ୍ତି? ଆପଣ କହିବେ ନାଇଁ, ମୁସଲମାନ ଧର୍ମ ତ ନାହିଁ। ତମର କୋଉ ଧର୍ମ ନାହିଁ? ତମ ଘରେ ତମେ ତମର ଚକୁଳି ପିଠା ଖାଉଛ, ତାଙ୍କ ଘରେ ତାଙ୍କର ଚାଉମିନ, ତମର କଣ ଯାଉଛି? ତମେ ଯୋଉ ଧର୍ମ, ତମେ ଯୋଉ ସଂସ୍କୃତି, ଯୋଉ ପାଣି ପବନରେ ପଡ଼ିଛ, ସେଇଟା ତ ପାଳନ। ଆଜିର ଏଇ ପବିତ୍ର କଥା ଶିଖର ଘାଟର ଅଧିବାସୀମାନଙ୍କ ପାଇଁ ନୁହେଁ, ଏଇଟା ସମସ୍ତ ପାଇଁ। ଆପଣମାନେ ଏଇଭଳିଆ ଗୋଟେ ସୁନ୍ଦର ପରିବାର, ସୁନ୍ଦର ସମାଜ ଗଠନ କର। ଜମା ସେ ଫଟୋ ଫଟୋ ପୂଜା ପୂଜି ଓଙ୍ଗ ଟଙ୍ଗ ବଙ୍ଗ ଏସବୁ କିଛି ଆବଶ୍ୟକ ନାହିଁ। ଯଦି ମନ୍ତ୍ର ଗୁଡ଼ା ତମେ ଶିଖିଛ, ଶୋଇଲା ବେଳେ ପଢୁନା। ମୁଁ ମୋର ଶୋଇଲା ବେଳେ ମନ୍ତ୍ର ପଢ଼େ। କିନ୍ତୁ ସବୁଠାରୁ ବଡ଼ ଜିନିଷ ହେଉଛି ସମ୍ବନ୍ଧ। ତେବେ ହଁ, ମୁଁ ଗୁରୁଙ୍କ ସାଙ୍ଗରେ ସମ୍ବନ୍ଧ, ହଁ ହଁ, ମୁଁ ଆଙ୍କ ସାଙ୍ଗରେ କ'ଣ ଭଗବାନ, କିଛି ତମର କାହା ସହିତ ସମ୍ବନ୍ଧ ନାହିଁ, ସୁଧୁ ଗୋଟେ ଫାମ୍ପା ଆବାସ କରୁଛ। ତେଣୁ ସେଇ ଯୋଉ ସଙ୍ଗୀତଟି ମତେ ଭଲ ଲାଗେ, ତୁମରି ଆଶିଷେ
ସୁନ୍ଦର ଏ ଧରା,
ପ୍ରିୟ
ପରିଜନ ବନ୍ଧୁରେ ଭରା, ତୁମରି ଆଶିଷେ ସୁନ୍ଦର ଏ ଧରା, ପ୍ରିୟ ପରିଜନ ବନ୍ଧୁରେ ଭରା, ମମତାର ମମତାର ମଧୁରରେ, ମମତାର ମଧୁଝରେ, ମମତାର ମଧୁଝରେ।
କାଲି ଶିଖର ଘାଟରେ ମୁଁ ଅଛି, ଏସି ବାରମ୍ବାର ବନ୍ଦ ହେଇଯାଉଥାଏ ଆଉ ଗରମ ହେଉଥାଏ। ମୁଁ କ'ଣ ଭାବୁଥାଏ, ମୁଁ ସେ ମାତାଜୀ ଗୁଡ଼ା କାନ୍ଦିବେ। ମୁଁ ଯଦି କହିବି ମା ମୁଁ ଚାଲିଲି, କାଲି ସନ୍ଧ୍ୟାକୁ ପୁଣି ଆସିବି, ଆଉ ଗରମ ସହିପାରିବି, ସିଏ ଗୁଡ଼ା ନ ବହିକିରି ପଡ଼ିବ, ତା କହିବି କ'ଣ? ତେଣୁ ଭଗବାନଙ୍କର ଇଚ୍ଛା, ଏସବୁ ବଦଭ୍ୟାସ। କିନ୍ତୁ କ୍ଲାଇମେଟ୍ ଆଜି ଚେଞ୍ଜ ହେଇଯାଇଛି, ଆଉ ଆମେମାନେ ତା ଭିତରେ ଟିକେ ଆଡ଼ଜଷ୍ଟ ହେଇପାରୁନୁ। ଆଉ ତଥାପି କ'ଣ ସମୟ ପରେ ଆମେ ଆଡ଼ଜଷ୍ଟ ହେବୁନି?
ଆଜି ପବିତ୍ର ଶିଖର ଘାଟରେ ପ୍ରତ୍ୟେକ ପରିବାରକୁ ଗୋଟିଏ ବିନମ୍ର ନିବେଦନ, ସମସ୍ତେ ସୁନ୍ଦର ଜୀବନ, ସୁନ୍ଦର ପରିବାର ଗଠନ କର। ଏତିକି କହି କଥା ଟିକେ ରଖିବା।
ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ। ଜୟ ଗୁରୁ।